ଖୋର୍ଦ୍ଧା ବାଘମାରୀ ଧଳାପଥର ରାସ୍ତାରେ ସିରିଜ୍ ଦୁର୍ଘଟଣା। ଲଗାତାର ଚାରୋଟି ବାଇକ୍କୁ ପିଟିଲା କାର୍। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ବଜାରରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ରାତିରେ ଧଳାପଥର ବଜାର ପାଖରେ ଦ୍ରୁତ ଗତିରେ ଯାଉଥିବା ଏକ ମାରୁତି କାର୍ ଭାରସାମ୍ୟ ହରାଇ ଲଗାତାର ଚାରୋଟି ବାଇକ୍କୁ ପିଟିଥିଲା। ଏହାପରେ ଦ୍ରୁତ ଗତିରେ ଯାଇ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଏକ ଦୋକାନ କାନ୍ଥରେ ପିଟି ହୋଇଥିଲା। ଦୁର୍ଘଟଣା ପରେ କାର୍ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣାରେ ଗୁରୁତର ଆହତ 6 ଜଣ ବାଇକ୍ ଆରୋହୀଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଜଣେ ବାଇକ୍ ଆରୋହୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖୋର୍ଦ୍ଧା ବାଘମାରୀ ଧଳାପଥର ରାସ୍ତାରେ ସିରିଜ୍ ଦୁର୍ଘଟଣା। ଲଗାତାର ଚାରୋଟି ବାଇକ୍କୁ ପିଟିଲା କାର୍। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ମୃତ, 5 ଜଣ ଗୁରୁତର। ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ବଜାରରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଧଳାପଥର ବଜାର ପାଖରେ ଦ୍ରୁତ ଗତିରେ ଯାଉଥିବା ଏକ ମାରୁତି କାର୍ ଭାରସାମ୍ୟ ହରାଇ ଲଗାତାର ଚାରୋଟି ବାଇକ୍କୁ ଧକ୍କା ଦେଇଥିଲା।